ନୂଆପଡା ଜିଲ୍ଲାରେ ଖୋଲିଲା ଖରିଫ ଧାନ ମଣ୍ଡି, ଉଠିବ ଧାନ। ଖରିଆର ରୋଡ ସ୍ଥିତ ଆରଏମସି ପରିସରରେ ନୂଆପଡା ଜିଲ୍ଲାପାଳ ମଧୁସୂଦନ ଦାସ ପୂଜାପାଠ କରି ମଣ୍ଡି ଶୁଭାରମ୍ଭ କରିଛନ୍ତି। ଚଳିତ ଖରିଫ ଋତୁରେ ନୂଆପଡା ଜିଲ୍ଲାରେ 31ଟି ମିଲର୍ସ ମାଧ୍ୟମରେ ଧାନ କିଣିବାର ଲକ୍ଷ୍ୟ ରଖିଛି ଜିଲ୍ଲା ପ୍ରଶାସନ। ସେହିପରି ଚଳିତ ଖରିଫ ଋତୁରେ 51,341 ଜଣ ଚାଷୀ ପଞ୍ଜୀକୃତ କରିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 13,74,000 କ୍ୱିଣ୍ଟାଲ ଧାନ ଉଠିବା ପାଇଁ ଟାର୍ଗେଟ ଆସିଛି। ସେହିପରି ଜିଲ୍ଲାର ସୀମାବର୍ତ୍ତୀ ଅଞ୍ଚଳରେ ବେଆଇନ ଧାନ ଚାଲାଣକୁ ରୋକିବା ପାଇଁ ଗଠନ କରାଯାଇଛି ସ୍ୱତନ୍ତ୍ର ସ୍କ୍ୱାଡ୍। ସମସ୍ତ ମଣ୍ଡିରେ କିଭଳି ସୁରୁଖୁରୁରେ ଧାନ କିଣା ହୋଇପାରିବ, ସେ ନେଇ ସିସିଟିଭି ବ୍ୟବସ୍ଥା କରାଯାଇଛି।
ଚଳିତ ଆର୍ଥିକ ବର୍ଷରେ ଆମର ଯେଉଁ 25-26 ଖରିଫ ପାଇଁ ଧାନ କ୍ରୟ ଆଜିଠାରୁ ଆରମ୍ଭ ହେଇଛି ଖରିଆର ରୋଡ଼ ପାକ୍ସରୁ। ଆପଣମାନେ ଜାଣିଛନ୍ତି, ଖରିଆର ରୋଡ଼ ପାକ୍ସ ଏକ ଅତି ଗୁରୁତ୍ୱପୂର୍ଣ୍ଣ ପାକ୍ସ ଆମ ଜିଲ୍ଲାର। ତେଣୁ ଏଠି ଆମେ ନିଷ୍ପତ୍ତି ନେଲୁ ଏଇଠି କିଣିବା ପାଇଁ ଆଜିଠାରୁ। ଏ ଧାରାବାହିକତା ରହିବ। ଆମର 13,74,000 କୁଇଣ୍ଟାଲ ଧାନର ପ୍ରାରମ୍ଭିକ ଅବସ୍ଥାରେ ସରକାର ଦେଇଛନ୍ତି ଆମକୁ ଧାର୍ଯ୍ୟ ଲକ୍ଷ୍ୟ। ରବିରେ ଗତ ବର୍ଷ 4 ଲକ୍ଷ 80 23-24ରେ ହେଇଥିଲା। ଗତ ବର୍ଷ ପାଖାପାଖି 7.5 ଲକ୍ଷ କୁଇଣ୍ଟାଲ ଆମେ କିଣିଥିଲୁ। ଏ ବର୍ଷ ଆମେ ଆଶା ପୋଷଣ କରୁଛୁ, ଧାନ ଭଲ ଫସଲ ହେଇଛି, ତେଣୁ ଗତ ବର୍ଷର ଯେଉଁ ଧାର୍ଯ୍ୟ ଲକ୍ଷ୍ୟ ଥିଲା ତା ପାଖାପାଖି ରହିବ ବା ବଢ଼ିପାରେ। ତେଣୁ ଯେତେ ଧାର୍ଯ୍ୟ ଲକ୍ଷ୍ୟ ରହିବ ତାହା ମଧ୍ୟ ପୂରଣ କରାଯିବ ଏବଂ ବିଗତ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଯେଉଁ 26ଟା ମଣ୍ଡିରୁ ଯେଉଁ 38ଟା ପାକ୍ସ ଅଛି, ସେଥିରେ ଆମେ ସବୁ ପ୍ରକାର ସୁବିଧା ସୁଯୋଗ କରିଛୁ।